ଖାଇବୁ ଏବେ। ତ ଗାଇଜ୍, ଫଟାକ ହେଇଗଲା ଆମ ମୋମୋ। ଭୋକ ବି ହେଲାଣି। ଆମେ ଯାଇ ପ୍ରଥମେ ବ୍ରସ୍ କରିନେ, ବ୍ରସ୍ ବି କରିଦେବା। ଆଜି ଟିକେ ଉଠିଲେ ଟିକେ ଡେରି ହେଇଗଲା। ଆଉ ଦେଖିପାରୁଥିବେ ଗାଇଜ୍, ମୌସମ ବାହାର କେମିତି ଅଛି। ସକାଳୁ ଉଠିଲା ବେଳକୁ। ଗୁଡ଼୍ ମର୍ଣ୍ଣିଂ, ମୁଁ ଶୁଭମ ଦୀକ୍ଷିତ। ମୁଁ ଶୁଭମ ଦୀକ୍ଷିତ 100କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ଗାଇଜ୍, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରି ତାପରୁ କହିଦେଉଛି, ମୁଁ ସକାଳୁ ଉଠି ସାରିଲିଣି ଭାଇ, ସାର୍ଟ ପ୍ୟାଣ୍ଟ ବି ସବୁ ପିନ୍ଧି ସାରିଲିଣି, ଦେଖିପାରୁଥିବେ। ବଙ୍କାରେ ଦେଖିଲେ ନା, ହଉ ଚଳିବ। ତ ସାର୍ଟ ପ୍ୟାଣ୍ଟ ବି ପିନ୍ଧି ସାରିଲିଣି, ବାସ୍ ଟ୍ୟୁସନ୍ ବାହାରି ଯିବାର ଅଛି। ଏବେ କେଇଟା 7:23 25 ହେଲାଣି। ମୁଁ ଯାଏଁ ଟିକେ ଖାଇବାରେ କ'ଣ ଅଛି କି ଦେଖିଦିଏ ଆଉ ଖାଇଦିଏ ଟିକେ, ତାପରେ ଟ୍ୟୁସନ୍ ବାହାରି ଯିବା। ଗାଇଜ୍, ବୋଉ ବସି ଚା ଫା ପିଉଛନ୍ତି। ଏଠି ମୋର ଖାଦ୍ୟ ଅଛି। ମାମା ସକାଳୁ ଗାଧୋଇ ସାରି ମୁର୍ଜ ବି ପକାଇ ସାରିଲେଣି, ଭିଡ଼ିଓ ହେବ। ଏଠି ଖାଇବା ଗରମ ହେଉଛି, ଚା ଆଉ ଏଠି ତରକାରୀ। କୁତ୍ତା ଆଉ ବୋଉ।
ରସୁଣ ମୁଁ ବା ସବୁବେଳେ ଖାଉଛି ଆଉ ରସୁଣ।
ସୋ ଗାଇଜ୍, ଆମେ ଏବେ ଆସିଲୁଣୁ। ମୁଁ ଆସିଲି ଏବେ ଟ୍ୟୁସନରୁ, ଆଉ ଟ୍ୟୁସନ୍ ଆଇଲି, ଏଇନା ଯିବି ସ୍କୁଲ ବାହାରିବା।
ଯିବ ସ୍କୁଲ।
ଠିକ୍ ଅଛି, ଚାଲନ୍ତୁ ବାହାରିବା। ଆଉ ମୁଁ ସ୍କୁଲ ଆସିକି ଆଜି ଟିକେ ବୟସ ମୁଣ୍ଡ ବିନ୍ଧୁଥିଲା ବୋଲି ଭିଡ଼ିଓ ଆଉ କରିପାରିନି। ତ ଏବେ ଆଉ କରୁଛି ସନ୍ଧ୍ୟାବେଳେ ଖାଇବା ଭିଡ଼ିଓ ତ ମୁଁ କରିଛି। ଆଉ କ'ଣ କ'ଣ ଖାଇଥିଲି, ଆଉ ଭାତ ଥିଲା, ଡାଲି ଥିଲା, ଆଉ ଭାତ ଥିଲା, ଡାଲି ଥିଲା, ଆଉ କ'ଣ ଥିଲା ମା, ମିକ୍ସ ତରକାରୀ, ମିକ୍ସ ତରକାରୀ ଥିଲା। ଆଉ ବାକି ସନ୍ଧ୍ୟା ହେଲାଣି, ଆଉ ଆମେ ବାହାରିଲୁଣି ପାଣି ଆଣିବାକୁ। पानी आएगा गाइस, पानी आएगा तो हम निकल रहे हैं पानी लाने के लिए। ପାଣି ଆଣିବାକୁ ଆମେ ବାହାରୁଛୁ, ତ ଚାଲନ୍ତୁ ପାଣି ଆଣି ଆସେ। ପିଠା ମଟର ତରକାରୀ ହୋଇସାରିଲାଣି, ଆଉ ଆକୁ ଏନ୍ଜୟ କରୁଛନ୍ତି, ମାମା ବନେଇଛନ୍ତି, ଏନ୍ଜୟ କରୁଛନ୍ତି।
ମଦର ଇଣ୍ଡିଆ।
କେମିତି ହେଇଛି? ରାହାସ ହେଉଛି, କିଛି ଶୁଭା ହଉନି ସହଜେ। ଆଉ କହିଲେ କ'ଣ ହବ ଟେଷ୍ଟି, ଗାଇସ୍ ମାନଙ୍କୁ କିଛି ଶୁଭା ହଉନି। ନାଇଁ ମାମା, ରାହାସ ହେଉଛି ବୋଲି କ୍ଲିୟର ଭଏସ୍ ଆସୁନଥିବ, କିନ୍ତୁ ଏଠି ଲୋକମାନେ ବହୁତ ଖରି ଖରି ହେଇଛନ୍ତି। ତ ପିଠା ଗୁଡ଼ା ପୁଣି ହେଲାଣି ପୁରା ମସ୍ତ, ତେଲ ଫେଲ ପକେଇ। ଆସନ୍ତୁ ସମସ୍ତେ ଏନ୍ଜୟ କରି ଖାଇବା, ନା କ'ଣ? ମଟର ତରକାରୀ ମାନେ ଟେଷ୍ଟି ସତରେ। ମୁଁ ବୋଉ ପାଖରୁ ଚାଖିଲି, ଏତେ ଟେଷ୍ଟ ମୋ ପାଟିରେ ଲାଖିଗଲା ପୁରା।
ମାମାଟା ଯାହା କଲେ ଟେଷ୍ଟି ଲାଗୁଛି ତତେ ଆଉ।
माँ के हाथ का खाना सबको टेस्ट लगता है। କାମା ଯଦି ଖାଲି ଚା ବି ବନଉଥିବ, ତାକୁ ପୁରା ପୁରା ଟେଷ୍ଟ ଲାଗୁଥିବ। ନାଇଁ ନାଇଁ, किसी को तो ईस्ट और बेस्ट है, माँ चाय जी बेस्ट है।
ମା ପରି କେହି ହେବେନି।
ମା ଏ ଆଉ ଟିକେ ପୁରା ଗୀତ ଅଛି, ମା ପରି କିଏ ହବ, ନିଜେ ଭୋକେ ରହି ଖୁଆଇବ, ନା କଣ?
ଭଲରେ ସ୍ୱରରେ ବୋଲୁନୁ।
ନାଇଁ, ଆସୁନି ପୁରା। ନିଜେ ଭୋକେ ରହି ଖୁଆଇବ, ପଣତରେ ଡୋରି ନବ। ନାଇଁ, ହବନି। ତମକୁ ଆସିବ କ'ଣ? ମାମାକୁ କିନ୍ତୁ ଭାଇ ସବୁ ଆସେ। ମାମାକୁ ଟିକେ କହିବା ବୁଲିବାକୁ। गाइस, मम्मी फेस रिवील नहीं कर रही है। मम्मी जान मेरी फेस रिवील नहीं कर रही है। बस आप साउंड सुनो, बस आप साउंड सुनो बस। ପଣତରେ ପୋଛେ ହଜାର ଧୂଳି ଥିଲେ ଝାଡ଼ି ଦେବ, ପଣତରେ ପୋଛି ଦବ ତାହା।
ଆସେନି, ପଦକୁ ପଦ ପଡୁନି, କୁଆଡେ ଭୁଲ ଭାଲ ଲାଗୁଛି।
ମୁଁ ତମ ପଦରେ ନେଇ ବୁଲୁଛି। ସେଥିରେ ନେଇ ଆସିବି ପାଇଁ। ହଁ, ଆଉ ନାଇଁ, ସେଇଟା ଗୋଟେ ଅଲଗା ଅଲଗା ଥିଲା।
ମୋର କଳା ଠାକୁର।
ବୋଉ ଯେଉଁଥିରେ ଖାଉଥିଲା ସେଥିରେ ଦେଇଦେଉନା, ଜେଜୁଙ୍କୁ ଦେଇଦେବି।
ଖାଉଛନ୍ତି
ନା, ମୋ ବୋଉ ଖାଇସାରିଲାଣି ତ ପିଠା ଆଉ ନାହିଁ ନା। କିଛି ଏମିତି ଭଲ ତ ହେଇନି। ମୁଁ ଆପଣଙ୍କୁ ଡେଲି ଲାଇଫ୍ ବ୍ଲଗ୍ ଦେଉଛି, କିନ୍ତୁ କିଛି ମାନେ ସେମିତି ଆପଣଙ୍କୁ ପସନ୍ଦ ଆସିବ ମୁଁ ଭାବୁଛି। ମୁଁ ଜାଣିଛି, କିନ୍ତୁ ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେଇଥିବେ, ମୁଁ ଜାଣିଛି ସମସ୍ତେ। ଆଉ ବାକି ମୁଁ ଯାଉଛି ଏବେ ଖାଇଦେବି ପିଠା ଆଉ ତରକାରୀ। ବାକି ମାମା ବାବା ସେମାନେ ପଛରେ ଖାଇବେ। ତ ମାମା ଏବେ ତିଆରି କରୁଛି, ତ ରାସ ବି ହେଉଛି, ଅଧିକ କିଛି ମୁଁ କହିପାରୁନି, ଶୁଭା ହବନି। ଆଉ ମନେକରେ କରିଦେବେ, ମାମା କହିଦେଲେ।
ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଫୁଲ୍ ଦେଖିବେ।
ସ୍କିପ୍ କରିବେନି, ଫୁଲ୍ ଦେଖିବେ। ମୁଁ ଜାଣୁଛି ଗାଇଛି ଆଜି କିଛି ଅଧିକ ମାନେ ଭଲ ତ ହେଇପାରିଲାନି, କିନ୍ତୁ
ଭଲ ଭିଡ଼ିଓ କରୁନି ମୋ ପୁଅ, ପୁଣି ବି ଆପଣମାନେ ଦେଖନ୍ତୁ, ତାକୁ ଟିକେ ଖୁସି ଦିଅନ୍ତୁ।
ମୋତେ ଏଥିରେ ଏନ୍ଜୟ ହେଉଛି ଗାଇଛି, ମାନେ ମୁଁ ବି କରୁଛି, ମୁଁ ସାଙ୍ଗମାନଙ୍କ ଆଗରେ କହିପାରୁଛି, ମୁଁ ବି କରୁଛି, ମୁଁ ବି ପଠଉଛି। ତ ଏତିକି।
ଆପଣମାନେ ତାକୁ ଖୁସି ଦିଅନ୍ତୁ, ଆଉ ଯାହା ବି କିଛି ଇଏ କରିବାକୁ କହୁଛନ୍ତି ଆପଣମାନେ କହିଲେ ସେ କରିବ। କମେଣ୍ଟ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ।
କମେଣ୍ଟ ଗାଇଛି ହେଉନି ମୋର କ'ଣ ପାଇଁ? ମୁଁ ଭାବୁଛି ମୋର କିଛି ଗାଇଡ଼ଲାଇନ୍ରୁ ବାହାରେ ଯାଉଛି ବୋଲି କମେଣ୍ଟ ବନ୍ଦ ହେଇଯାଉଛି ମୋର। ବାକି ମୁଁ ଏବେ ବି ଚେଷ୍ଟା କରୁଛି ଗାଇଜ୍, ମୋର 3 ଦିନ ହେଲାଣି ଚେଷ୍ଟା କରୁଛି ଗାଇଜ୍, ହେଲେ ବି କମେଣ୍ଟ ହେଉନି ଗାଇଜ୍, କ'ଣ କରିବା? ତ ମୁଁ ହେଲେ ବି ମୋ ନିଜ ଚେଷ୍ଟା ସବୁ ଜାରି ରଖିଛି। ଆଉ
ବେଶୀ କିଛି ଜଣା ନାହିଁ ତାକୁ, ଯେତିକି ଜଣା ସେ ସେତିକି ଇଏ କରୁଛି।
ବେଶୀ କିଛି
ଆପଣମାନେ ଟିକେ ସପୋର୍ଟ କଲେ ସେ ଆଗକୁ ବଢ଼ିପାରିବ ନିହାତି। ଧୀରେ ଧୀରେ ସବୁ ଶିଖିବ। ସବୁ ତ କେହି ମା ପେଟରୁ ଶିଖିନଥାନ୍ତି, ସବୁ ଶିଖିବାକୁ ପଡ଼େ ଏ ଦୁନିଆକୁ ଆସି।
ତ
ଏ ଧରା ପୃଷ୍ଠରେ ହିଁ ସବୁ ଜଣା ମିଳେ।
ମାମା ଠିକ୍ କହିଲା, କେହି ମା ପାଠରୁ କିଛି ଶିଖନଥାନ୍ତି, ସମସ୍ତେ ଆସି ଧରାପୃଷ୍ଠ ଶିଖନ୍ତି।
ସବୁ ଟାଇମ୍ ଲାଗିବ, ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଆପଣମାନେ ସପୋର୍ଟ କଲେ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ସବୁ। ଆପଣମାନଙ୍କ ପାୱାର ଆପଣମାନେ ଜାଣିନାହାନ୍ତି। ଆପଣମାନେ ଗୋଟେ ସବସ୍କ୍ରାଇବ୍ କେତେ ବଡ଼ ଜିନିଷ ହେବ, ଗୋଟେ ଲାଇକ୍ ବହୁତ ବଡ଼ ଜିନିଷ ହେବ। ତ ହଉ, ଠିକ୍ ଅଛି ଗାଇଜ୍।
ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟେ ସବସ୍କ୍ରାଇବର ତା ପାଇଁ ଆଶୀର୍ବାଦ।
ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ମୁଁ ପୁରା ଆଉ କିଛି ମୋ ଜୀବନ ମାଗୁନି, ଗୋଟେ ସବସ୍କ୍ରାଇବ୍ ସେଇଟା ମୋ ପାଇଁ ବହୁତ ବଡ଼। ଆଉ ମୋ ଜୀବନରେ ଆଉ କିଛି ମାଗୁନି। ବାକି ତ ଗାଇଜ୍, ଆଜିର ବ୍ଲଗ୍ଟି ଏଣ୍ଡ ହେଉଛି, ଆଉ କିଛି ମୁଁ କହୁନି। ଆପଣମାନଙ୍କୁ ବ୍ଲଗ୍ଟି ବୋର୍ ଲାଗିବ ମୁଁ ନିଶ୍ଚିନ୍ତ ଜାଣିଛି। ତ ମୁଁ ଜାଣିଛି ଆଉ କିନ୍ତୁ ଆପଣମାନେ ବହୁତ ଭଲ ପାଆନ୍ତି ମୋତେ, ତ ଆପଣମାନେ ବ୍ଲଗ୍ଟି ନିଶ୍ଚିନ୍ତ ପୁରା ଦେଖିଥିବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ମୁଁ ଶୁଭମ ଦୀକ୍ଷିତ 100ର ବ୍ଲଗ୍ଟିକୁ ଶେଷ କରୁଛି।